ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇକରି ଭାରତୀୟ ସେନାର ଯେନ୍ ବୀରତ୍ୱ, ପାକିସ୍ତାନର ଆତଙ୍କବାଦ ଶିବିରରେ ଭାରତୀୟ ସେନାମାନେ ଯେନ୍ ଅପରେସନ୍ ସିନ୍ଦୁର ମାଧ୍ୟମରେ ସବୁ ଆତଙ୍କବାଦୀ ଶିବିରକେ ଧ୍ୱଂସ କଲେ, ସେ ଭାରତୀୟ ସେନାମାନଙ୍କୁ ଧନ୍ୟବାଦ ଦେବାର୍ ଲାଗି ଏଇ ତ୍ରିରଙ୍ଗା ଯାତ୍ରାର ଉଦ୍ଦେଶ୍ୟ। ତାର ମାଧ୍ୟମରେ ଆମେ ଭାରତୀୟ ସେନାକେ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ଭାରତର ଦୃଢ଼ ନେତୃତ୍ୱକେ ଧନ୍ୟବାଦ ଦେଉଛୁଁ। ଆର୍ ଏଥିରେ ସମାଜର ବିଭିନ୍ନ ବର୍ଗର ଲୋକ ସାମିଲ ହେଇକରି କାର୍ଯ୍ୟକ୍ରମ ପ୍ରତ୍ୟେକ ସହରରୁ ଗାଁ ପର୍ଯ୍ୟନ୍ତ, ସବୁ ପଞ୍ଚାୟତରୁ ଗାଁ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଦୀର୍ଘ ଦିନ ହେଲା ଚାଲିছে। ଆଗକେ ମଧ୍ୟ ପ୍ରତ୍ୟେକ ଗାଁ ତକ ତ୍ରିରଙ୍ଗା ଯାତ୍ରା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯିବ ଆଉ ସମସ୍ତଙ୍କର ମାଧ୍ୟମରେ ଭାରତୀୟ ସେନାକେ ଧନ୍ୟବାଦ ଜ୍ଞାପନ କରାଯିବ।
ସମସ୍ତଙ୍କୁ ନମସ୍କାର। ମୁଇଁ ଗୋଟେ କରେକ୍ସନ୍ କରମି, ଏଇଟା ବିଜେପି ବୀରମହାରାଜପୁର ନାଇଁ, ଆମର ପୁରା ସବୁ ବର୍ଗର, ସବୁ ସମାଜର ସବୁମାନଙ୍କର ନେଇକରି ଆମର ଗୋଟେ ରାଲି ହେଇଛେ। ଏଇଟା ଆମର ଯେନ୍ ତିନି ସେନା ଅଛନ୍, ସେମାନଙ୍କର ଯେନ୍ ଉତ୍ତମ ଯୁଦ୍ଧ କୌଶଳୀ କରି କରି ପାକିସ୍ତାନ ଯିଏକି ଟେରରିଷ୍ଟମାନଙ୍କୁ ଜନ୍ମ ଦଉଛେ ଆଉ ସେମାନଙ୍କୁ ଟ୍ରେନିଂ ଦଉଛେ ଆଉ ପୁରା ପୃଥିବୀରେ ତାଙ୍କର ଅତ୍ୟାଚାର ହେଇଛେ, ତାଙ୍କୁ ଗୋଟେ ଶିକ୍ଷା ଦେବାର୍ ଲାଗି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର 140 କୋଟି ଲୋକଙ୍କର ଆକ୍ରୋଶ ଆଉ ଉଦ୍ବେଗକୁ ସମ୍ମାନ ଦେଇକରି ସେ ଟେରରିଷ୍ଟ ଜାଗାମାନକେ ଆକ୍ରମଣ କଲେ ଆଉ ଟେରରିଷ୍ଟ ବେସ୍ କ୍ୟାମ୍ପ ମାନଙ୍କୁ ଧୂଳିସାତ କଲେ। ଏଥିରେ ଦୁଇଟା ଜିନିଷ ହେଲା ଯେ ଆମର ସେନାର ଦକ୍ଷତା ଦେଖାଗଲା ଆଉ ମେଡ୍ ଇନ୍ ଇଣ୍ଡିଆ ଦ୍ୱାରା ଯେନ୍ ମିସାଇଲ୍ ମାନେ ସବୁ ତିଆରି ହେଇଥିଲା, ସେଟା ଆପଣମାନେ ଦେଖିଛନ୍ ଯେ ତୁର୍କୀର ଆଉ ଅଲଗା ବି କଣ୍ଟ୍ରି ଯିଏକି ପାକିସ୍ତାନକେ ସାହାଯ୍ୟ କରୁଛେ, ସେସବୁ ଧୂଳିସାତ କରାହେଲା। ତ ଏଇଟା ଗୋଟେ ଧର୍ମର ଜୟ, ଯେମିତି କହେସନ୍ ଯେ ପହଲଗାମରେ ପରିବାର ସାମ୍ନାରେ ଧର୍ମ ପଚାରି କରି ଯେନ୍ ଆମର ହତ୍ୟା କଲେ 26 ଜଣକୁ, ତାର ପ୍ରତିଶୋଧ ନିଆହେଲା। ତଥା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେନ୍ଟା କହେସନ୍ କି ଟେରରିଷ୍ଟ ମାନଙ୍କୁ मिट्टी में मिला देंगे, ସେ मिट्टी में ହିଁ मिला दिए। ତ ଏଇଟା ଗୌରବର କଥା, ଭାରତ ଲାଗି ଗୌରବର କଥା, ଭାରତର ସୈନ୍ୟ ବାହିନୀମାନଙ୍କ ଲାଗି ଗୌରବର କଥା। ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏଇ ଉଚିତ ପଦକ୍ଷେପକୁ ସମ୍ମାନ ଜଣାଇକରି ଆମ ତିରଙ୍ଗା ଯାତ୍ରା ଆମେ କରୁଛୁ। ଏଥିରେ ଆମ ସବୁ ବର୍ଗର ଲୋକମାନେ ଏଥିରେ ଯୋଗ ଦେଇଛନ୍।